ରଙ୍ଗ ଚେଞ୍ଜ ହେଲା ପରେ ଦୁର୍ନୀତି ଚେଞ୍ଜ ହେଇଯିବ? ଯେଉଁ ଦୁର୍ନୀତିର ମୂଳ ଥିଲା ଭିକେ ପାଣ୍ଡିଆନ ବୋଲିକି ତମେ ଦାବି କରୁଥିଲ, ଯେଉଁ ଚାରିଆଡ଼େ ଡିଣ୍ଡିରା ପିଟୁଥିଲ, ଭିକେ ପାଣ୍ଡିଆନ ଉପରେ କ'ଣ ଗୋଟେ ଏଫଆଇଆର୍ ଦେଲଣି କି ତମେ? ଆକ୍ସନ୍ ନେବା ତ ଦୂରର କଥା, ଗୋଟେ ଏଫଆଇଆର୍ କଲଣି ନା କୌଣସି ଗୋଟେ କ୍ୟାବିନେଟ୍ରେ ପାସ୍ କଲଣି କି ଯେଉଁ ଷଡ଼ଯନ୍ତ୍ର ବା ଯେଉଁ ପ୍ରକାର ଓଡ଼ିଶାରେ ଯେଉଁ ଦୁର୍ନୀତି ହେଇଛି, ତା ମୂଳରେ ଯେଉଁ ମୁଖ୍ୟ କାରଣ ଯେଉଁ ପାଣ୍ଡିଆନ ଥିଲା, ଯେଉଁ ପାଣ୍ଡିଆନକୁ ସାହାରା କରିକି ବିଜେପି ଆଜି ପାୱାରକୁ ଆସିଲା, ତାକୁ ଧରିବ, ପାୱାରକୁ ଆସିଲା ତାକୁ ଧରିବ ବୋଲି କହୁଛି। ବର୍ତ୍ତମାନ ସେ ପାଣ୍ଡିଆନ ବିରୁଦ୍ଧରେ ତୁମେ ଆକ୍ସନ୍ ନ ନେଇକି ବର୍ତ୍ତମାନ ରଙ୍ଗ ମିସ୍ତ୍ରୀ ପରି କ'ଣ କରୁଛ? ବସ୍କୁ କଲର୍ କରିବାରେ ଲାଗୁଛ। ଯେଉଁ ଗୁଜୁରାଟୀ କମ୍ପାନୀ ବର୍ତ୍ତମାନ ଲକ୍ଷ୍ମୀ ବସ୍କୁ ଚଳାଉଥିଲା, ତେଣୁ ଲକ୍ଷ୍ମୀ ବସ୍କୁ ଯେଉଁ ଗୁଜୁରାଟୀ କମ୍ପାନୀ ସେ ଚଳାଉଥିଲା, ଏଠୁ ଜଣାପଡ଼ୁଛି ଯେ ଗୁଜୁରାଟୀ କମ୍ପାନୀ ସହିତ ପାଣ୍ଡିଆନଙ୍କର ଲିଙ୍କ ଅଛି। ନହେଲେ ଗୁଜୁରାଟୀ କମ୍ପାନୀ କାହିଁକି ଦେଉଥିଲେ? ଯଦି ଗୁଜୁରାଟୀ କମ୍ପାନୀକୁ ସେ ଦେଇଛନ୍ତି, ତାହେଲେ ବର୍ତ୍ତମାନର ବିଜେପି ସରକାର ପାଣ୍ଡିଆନ ଏଗେନଷ୍ଟରେ କେମିତି ଆକ୍ସନ୍ ନେବ? ବର୍ତ୍ତମାନ ସେ ଗୁଜୁରାଟୀ କମ୍ପାନୀଟାକୁ କାଢ଼ୁ। ଗୁଜୁରାଟୀ କମ୍ପାନୀର ସେ ଯେଉଁ ଲକ୍ଷ୍ମୀ ବସ୍ଟାକୁ ଚଳାଉଥିଲା, ତା ଲାଇସେନ୍ସ ତାର କ୍ୟାନସଲ୍ କରୁ, ତା ଟେଣ୍ଡର କ୍ୟାନସଲ୍ କରୁ। ସେତିକି ତ ସେ କରିବାର ଦେଖାଯାଉନି, କିନ୍ତୁ ବସ୍ଟାକୁ କଲର୍ କରିବାରେ ଲାଗିଛି। ଏ ତ ହେଉଛି କଥା। ଆଚ୍ଛା, ଲକ୍ଷ୍ମୀ ଓଡ଼ିଶାର ଆରାଧ୍ୟ ବା ଓଡ଼ିଶାର ସବୁ ଜନସାଧାରଣ ଲକ୍ଷ୍ମୀଙ୍କୁ ଆରାଧ୍ୟ ବୋଲିକି ମାନନ୍ତି, ଲକ୍ଷ୍ମୀଙ୍କୁ ମା ବୋଲିକି ମାନନ୍ତି। ଯେହେତୁ ବିଷ୍ଣୁଙ୍କର ସ୍ତ୍ରୀ ବା ଜଗନ୍ନାଥଙ୍କର ସ୍ତ୍ରୀ, ତେଣୁ ତାଙ୍କୁ ଗୋଟେ ସ୍ୱତନ୍ତ୍ର ସମ୍ମାନ ଅଛି। ବସ୍ର ନାଁ ଥିଲା ଲକ୍ଷ୍ମୀ। ଲକ୍ଷ୍ମୀ ନାଁରେ ତୁମର କ'ଣ ଆପତ୍ତି ଏମିତି ହେଲା ଯେ ଲକ୍ଷ୍ମୀ ନାଁଟା ଚେଞ୍ଜ କରିଦେଲ ତମେ? ଲକ୍ଷ୍ମୀ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ ଯିଏକି ପ୍ରଥମେ ଜାତି ପ୍ରଥାକୁ ବନ୍ଦ କରିଦେଇଥିଲେ, ଯାହା ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ କହୁଛି ଯେ ଶ୍ରୀମନ୍ଦିରରେ ଜାତି ପ୍ରଥା ଅଧିକ ଥିଲା। ମହାଲକ୍ଷ୍ମୀ ଶ୍ରୀମନ୍ଦିର ପାରେଇକି ଶ୍ରେୟା ଚଣ୍ଡାଳୁଣୀ ଘରକୁ ଯାଇଥିଲେ, ତାଙ୍କୁ ଆଶୀର୍ବାଦ କରିଥିଲେ, ଯେଉଁଥିପାଇଁ ସମାଜର ବଡ଼ ପଣ୍ଡା ତଥା ଶ୍ରୀମନ୍ଦିରରୁ ତାଙ୍କୁ ବାହାର କରି ଦିଆଯାଇଥିଲା। ଏବଂ ପରିଶେଷରେ ପରିସ୍ଥିତି କ'ଣ ହେଲା? 12 ବର୍ଷ ଧରିକି ଜଗନ୍ନାଥ ବଳଭଦ୍ର ଦାଣ୍ଡରେ ବୁଲିଲେ, ଭିକାରୀ ହେଇକି ବୁଲିଲେ ଏବଂ ଶେଷରେ ଲକ୍ଷ୍ମୀଙ୍କର ବିଜୟ ହେଇଥିଲା। ତେଣୁ ପ୍ରଥମ ଜାତି ପ୍ରଥା ଯଦି କେହି ବିରୋଧ କରିଥାଏ, ଜାତି ପ୍ରଥାକୁ କିଏ ଯଦି ଉଠେଇ ଦେଇଥାଏ, ସେ ହେଉଛନ୍ତି ମହାଲକ୍ଷ୍ମୀ। ତ ମହାଲକ୍ଷ୍ମୀ ନାଁଟା କ'ଣ ଏମିତି ଆପତ୍ତି ହେଲା ଯେ ଲକ୍ଷ୍ମୀଙ୍କ ସେ ବସ୍ରୁ ଲକ୍ଷ୍ମୀଙ୍କ ନାଁଟା ହଟେଇ ଦେଲେ? ଏହାର ଉତ୍ତର ରଖିବେ କି ମୋହନ ମାଝୀ ସରକାର? ଯେତେବେଳେ ସମୟରେ ବିଜେପି ବିରୋଧୀରେ ଥିଲା, ସେତେବେଳେ ଏ ଲକ୍ଷ୍ମୀ ବସ୍କୁ ନେଇକରି ବହୁତ ସୱାଲ ଉଠେଇଥିଲା ଯେ ଇଏ OSRTC ଇଏ ବସ୍କୁ କିଣି ନାହିଁ। ସତ କଥା, OSRTC ଲକ୍ଷ୍ମୀ ବସ୍କୁ କିଣି ନାହିଁ, କମ୍ପାନୀ ହାତରେ କିଣା ହେଇଛି। କମ୍ପାନୀ ପୁଣି କେଉଁଠିକାର? ଗୁଜୁରାଟ କମ୍ପାନୀ। ଗୁଜୁରାଟର ଯେଉଁ କମ୍ପାନୀ ଲକ୍ଷ୍ମୀ ବସ୍କୁ କିଣିଲା, ଏଠି ଚଳେଇଲା, ସବୁ ପ୍ରକାର ସିଷ୍ଟମ୍ କଲା। ବର୍ତ୍ତମାନ ତମେ ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଦେଇକି ଆସିଥିଲ ଯେ ଆମେ ପାୱାରକୁ ଆସିଲେ ଏ ଲକ୍ଷ୍ମୀ ବସ୍ ପଛରେ ଯେଉଁ ହେଇଥିବା ଘୋଟାଲା, ଯେଉଁ କେଳେଙ୍କାରୀ, ତାକୁ ସବୁ ପର୍ଦ୍ଦାଫାଶ କରିବ, ତାହା କରିବା ପରିବର୍ତ୍ତେ ବର୍ତ୍ତମାନ ସରକାର ରଙ୍ଗ ମିସ୍ତ୍ରୀ ହେଇଯାଇଛି, ରଙ୍ଗ ଚେଞ୍ଜ କରୁଛି। ରଙ୍ଗ ଚେଞ୍ଜ କରିକିରି କ'ଣ କରୁଛି ନା, ସବୁଜିଆ କଲର୍ ଥିଲା, ତାକୁ ଗେରୁଆ କଲର୍ କରିଦେଇଛି। କିନ୍ତୁ OSRTCର କଲର୍ ହେଉଛି ମାନେ ଲାଲ, ରେଡ଼୍ କଲର୍ଟା, ସେଟା ବି ପସନ୍ଦ ଆସିଲାନି। ଆଚ୍ଛା, ଠିକ୍ ଅଛି, ରଙ୍ଗ ଚେଞ୍ଜ କରିଦେଲ, କିନ୍ତୁ।